ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବହୁତ ଦିନ ବ୍ଲଗ୍ରୁ ଟିକେ ଦୂରେଇ ଥିଲି କିଛି ବ୍ୟକ୍ତିଗତ କାରଣ ପାଇଁ, ତ ତା ପାଇଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଯାହା ହଉ, ପୁଣି ଥରେ ଆଜିଠାରୁ ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଜି ଶନିବାର, ତ ସକାଳୁ ଉଠିକି ଟିକେ ଗାଧୋଇ ଗୁଧା ପଡ଼ିକି ଯିବା ମନ୍ଦିର। ଚାଲ, ମନ୍ଦିରରୁ ଆସିକି ଦୋକାନ ଯିବା। ତ ଗାଧୁଆ ଗୁଧି ସରିଯାଇଛି, ରେଡ଼ି ବି ହେଇଛି ଡ୍ରେସ୍ ପିନ୍ଧିକି। ଚାଲ, ମନ୍ଦିର ପହଞ୍ଚିକି ଦେଖିବା, ମନ୍ଦିର ପୂଜା କରିଦେବା। ପୂଜା କରିଦେଇକି ଆସିକି ଦୁଇଟା ଖାଇଦେଇକି ତାପରେ ଦୋକାନ ଯିବା। ମନ୍ଦିର ପହଞ୍ଚିଗଲି। ସକାଳୁ ସକାଳୁ ଆଜି ଜଲ୍ଦି ବେଣୁସୁ ପଳେଇ ଆସିଛି। ଲୋକ ଏତେ ଆସିନାହାନ୍ତି, ସବୁଦିନ ଲେଟ୍ କରିକି ଆସେ, ଆଜି ଟିକେ ଜଲ୍ଦି ପଳେଇ ଆଇଲି। ଏକାଥରେ କାମ ସାରି ଦୋକାନ ଯିବା। ପୂଜା ସରିଲା। ଆଜି ନନା ଏଯାଏଁ ଆସିନାହାନ୍ତି, ତ ନିଜେ ନିଜେ ମାରିହେଲି ଚନ୍ଦନ ଆଉ ସିନ୍ଦୁର। ଏତେ ଜଲ୍ଦି ଆଜି ନନା ଆସିନାହାନ୍ତି, ସେଥିପାଇଁ ସରିଲା। ଚାଲ ଯିବା ଘରକୁ, ଚାଲ ଯିବା, ଖାଇଦେଇକି ଦୋକାନ ଯିବା। ମଟର ତରକାରୀ ସକାଳୁ ସକାଳୁ ମମି କରିସାରିଲାଣି ଇଣ୍ଡକ୍ସନରେ। ଖାଇଦେବା ମଟର ତରକାରୀ। ମୁଢ଼ି ମୁଢ଼ି କହୁଥିଲା ଖାଇତେ, ଖାଇଲିନି। ଖାଲି ଟିକେ ତରକାରୀ ଟିକେ ମୁଁ ଖାଏ। ତରକାରୀ ଟିକେ ଖାଇଦେଇକି ଯିବା ଦୋକାନ। ମମି ତାର ଲେଟ୍ରେ ଆଜି ବଡ଼ି କରୁଛୁ। ତରକାରୀ ମରକାରୀ ରାନ୍ଧିକି ସବୁ ଆଜି ବଡ଼ି ଦିଆହେଉଛି। ଦେଖନ୍ତୁ କେମିତି ବଡ଼ି ବସା ହେଉଛି।
ଆଉ ଆଜି ଋଣ ଟିକେ ମନେ ପଡ଼େ ବହୁତ, ମାନେ ଏଇ ଯୋଉ ସାବିତ୍ରୀ ଅମାବାସ୍ୟା।
ଏଇଭଳିଆ ହାତରେ ସବୁ ବସାଯାଏ ଆମର।
ବହୁତ ମନେ ପଡ଼େ, କାରଣ ମୋ ହଜବେଣ୍ଡ ଯିଏ ଥିଲେ ଜଣେ ଯବାନ ଥିଲେ ଦେଶର 2015 ମସିହା।
ଦୋକାନରୁ ପଳେଇ ଆସିଲି। ପଳେଇ ଆସିକି ଖାଇଦେଲି ଦୁଇଟା ପଖାଳ, ବଡ଼ି ଦଳା ଆଉ ମଟର ତରକାରୀ ହେଇଥିଲା ଆଜି। ତାକୁ ଟିକେ ଦୁଇଟା ପଖାଳ ଖାଇଦେଲି। ଯିବା ପଡ଼ିଆ ଆଡ଼େ। ତା ଆଗରୁ ଟିକେ ଯିବା ଚାଲ ବିଟୁ ପାଖକୁ। ମୋର ଡିଓଟା ସେଣ୍ଟଟା ସରିଯାଇଛି, ଆଉ ଗୋଟେ ସେଣ୍ଟ ଆଣିବା। ତ ଚାଲ ଯିବା ବିଟୁ ପାଖକୁ, କ'ଣ କ'ଣ ଡିଓ ରଖିଛି ଟିକେ ଦେଖିବା, ଦେଖିକି ଆଣିବା। କ'ଣ କରୁଛୁ ଚାଲ ଦେଖିବା। ଘରୁଆ ବଡ଼ି ନା ଦୋକାନ ବଡ଼ି? ବଡ଼ି ପ୍ୟାକିଂ ଚାଲିଛି। ଗୋଟେ ବଡ଼ି ବୋଧେ ଶୁଖୁଛୁ, ଦେଖିବେ ଟିକେ। ଦେଖନ୍ତୁ, ବଡ଼ି ଶୁଖୁଛି ଏପଟେ, ଏପଟେ ବି ଏସବୁ ବଡ଼ି ଶୁଖୁଛି। ମୁଢ଼ି ଚାଉଳ ବି ମେଲେଇଛି। ଖରା ବହୁତ ଜୋର ଆଜି, କିନ୍ତୁ ଏବେ ତ ପାଗ ଟିକେ ନର୍ମା କଲାଣି। ଚାଲ ଯିବା ଦୋକାନ। ପାନ ଛଡ଼ା ଦିଅ, ସେଣ୍ଟ ଦେଖାଅ ନା କେର ଅଛି। ଏଇ ଆମ ଇଏ ବଡି ସ୍ପ୍ରେ ଡେନଭର ଦବନି? ରାମସ୍। ନା, ଆର ଧଳାଟା ନେଇଥିଲି, ବଢ଼ିଆ ହେଇଥିଲା। ଧଳାଟା ତ ଯୋଉ ଦେଇଥିଲ, ମୋର କାଲି ସରିଲା। ଏଇଟା ଡେନଭର।
ଏଇଟା କେତେ? ଏଇଟା କେତେ? ଏଟା ଅଛି 270, ଇଏ ଅଛି 230।
30 90, ଏଟା 70 20 ଲାଗିବ।
ଏଇଟା କେତେ? 220। ପଡ଼ିଆକୁ ପଳେଇ ଆସିଲି ଖେଳିବା ପାଇଁ। ଛୁଆ ଆସିକି ଆମର ରେଡ଼ି ପୁରା ବସେଇଛନ୍ତି, ଖେଳ ଆରମ୍ଭ ହେବ। ପାଗ ଟିକେ ଆଜି କୋହଲା ପାଗ, ଦେଖାଯାଉ କେତେ ଓଭର ହେଉଛି, କ'ଣ ହେଉଛି। ଛୁଆ ଆସିକି ବସିଯାଇଛନ୍ତି ରେଡ଼ି ପୁରା।
ନ ଖେଳିକି କି ଆକାଶ ନ ଖେଳି ତିନି ଜଣ ଫରେନର ଖେଳୁଛନ୍ତି, ଆଉ ଗୋଟେ ଖେଳେ ଦିନ କ'ଣ ବଲ।
ଏଟା ଗୋରୁଟା, ଗୋରୁଟା।
ମୁଁ ଭାବିଲି ବ୍ୟାଟ୍ ଖେଳିବ, ଯେତେବେଳେ ଦେଖିନି ଖୋଲିକି ଇମ୍ପାକ୍ଟର।
ଏଟା ଗୋରୁଟା, ଗୋରୁଟା, ଗୋରୁଟା।
ହଁ, ଆରେ ତୁ ସେଇଠି କହ, ନୁର କାଲି 4 ଓଭର 26 ରନ୍ ଦେଇଛି ନା? ଏଇଠି ଆଖିଲ ହୋସେନ ଖେଳୁ 4 ଓଭର, ଏମାନେ ଯୋଉ 6 60 ଦେଲା, 15ଟା ବଲ, 16ଟା ବଲ, ଏଇ ଯୋଉ ଅନସ୍ପିନ୍ କମ୍ବଲ ତାର ଆଉ ଯେଉଁମାନେ ବଲର ମାଡ଼ ଖାଇଲେ, ସେଠି 4 ଓଭର ମେକଅପ୍ କଲା, ରନ୍ ମେକଅପ୍ ହେଇନଥାନ୍ତା? ୱିକେଟ୍ ନ ପାଉନୁ କିନ୍ତୁ ରନ୍।
ମରିଗଲ, ମରିଗଲା, ମରିଗଲା।
ମାନେ ରନ୍ 26 ରନ୍ ଦେଇଛି, 4 ଓଭର ନୁର ମାଟ ଏଣ୍ଟ୍ରି ନ ଖେଳୁ, ସେଠି ଆଖିଲ ଖେଳିଲା 4 ଓଭର ରନ୍।
ନାଇଁ, ନିଭିଆ ବଲ ଗୋଟେ ଦେ ତ, ନିଭିଆ ବଲ ଗୋଟେ ଦେ ତ।
ଫୋନ କଲୁନି।
ଏଟା ରଖିଦେ, ଗୋଟେ ନିଭିଆ ବଲ ଦେ, ସେଇ ଚୁପା ଛଡ଼ା।
ଏଟା କି ବଲଟା?
ଗୁରୁଟା।
ଗୁରୁଟା ଏଟା ସେଇ ଦେଲେ ଇଏରୁ ଖୋଲିକି ଏଟା। ଏଟା ଗୁରୁ ବଲଟା।
ଏଇଟା ନିଭିଆଟା।
ଦଶ।
ତ ପୁରା ଯିବ ନା? ଫୋନ କରିଦେଲେ, କହୁଥିଲେ 2060 ଏଣ୍ଟ୍ରି, 8000 10,000 ପ୍ରାଇସ୍। ଛୁଆ ତମର
ବାଘ ଦେଖୁଛୁ କିଛି ନାହିଁ, ଠିଆ ହେଇରହୁନୁ।
ତମର ଜେଡ୍ ଛୁଆ ଆଣୁଛ। ଇନ୍ ଆଉଟ୍ ସବୁ। ତେର ବାପୁ ପର୍ଯ୍ୟନ୍ତ ମୁଣ୍ଡ ରଖିନି।
ଦୀପ ଧରେ ଟସ୍ କିଏ ଜିତିଲା? ତୋର କିଏ କିଏ? ହୁଁ, 3, 4, 5, 6, 7। ଆମର 7 ହେଇଥିବ। ତାଙ୍କର ଆଉ ସବୁ
ଖେଳିବୁ ନା ଯୋଉଠି?
ତାଙ୍କର ଆଉ ସବୁ।
ଯୋଉଠି ଖେଳିବୁ ନା? ହଉ, ଠିକ ଅଛି।
ବ୍ୟାଟିଂ ଆମର ନା, ଆମର ବ୍ୟାଟିଂ ନା ନା ଥାଉ କିଏ?
ନା ନା, ମୁଁ ଦେଖିନାହିଁ। ମୁଁ ସେଟା ଚଷମା ପିନ୍ଧିଥିଲି ନା, ମତେ କାଳିଆ କାଳିଆ ଦେଖାଯାଉଛି।
ବା ତାଙ୍କର, ତୁଷାର ତାଙ୍କର, ଜିନୁ ତାଙ୍କର, ରାଉତ ତାଙ୍କର। ଆମର ଆଉ କିଏ ବ୍ୟାଟ୍ସମ୍ୟାନ୍? ବ୍ୟାଟ୍ସ ବଣ୍ଟି ତାଙ୍କର ବା। ଚାରି ପାଞ୍ଚଟା ତାଙ୍କର ବ୍ୟାଟ୍ସମ୍ୟାନ୍ ବାଳ। ଖେଳ ଆରମ୍ଭ ହେଇଯାଇଛି।
ଗଣିଦେ, ଗଣୁନୁ।
ଠିକ ଅଛି, ଖେଳ ଷ୍ଟାର୍ଟ କର, ଷ୍ଟାର୍ଟ କର ଖେଳ।
ରେଡି ରେଡି, ପ୍ରଥମ ବଲ୍।
ମୁଁ ଖାଲି କାଲି
କଟି ଟିକେ କଟି।
ମୁଁ ତାକୁ ନେଇକି ଆଡଜଷ୍ଟ କଲି।
ରାଇଟ୍ ଆର୍ମ ଓଭର।
ଆଉ ଡେଇକି ମାରିଲା। ଖେଳ କର, ଖେଳ କର, ତାକୁ ଆଉଟ୍ କର।
ଚାରି ଚାରି। ପ୍ରଥମ ବଲ୍ଟି ଚାରି ମାରି ଦେଇଛନ୍ତି ନାଥ।
କାହିଁକି ଜାଗାରେ ଥିଲା?
ହଁ, ଅଛି, ବଲ୍ ଅଛି।
ଫିଲ୍ଡିଂ ନଥିଲା ନା କହିଲା ଜାଗାରେ ଥିଲା। ହଁ, ହାତ ବଢ଼େଇଥିଲେ ରହିଥାନ୍ତା। ଏଇ ତ ଆକ୍ଟିଭ ରହୁନାହାନ୍ତି ସବୁ ସାର୍ ଲୁହାର ସରକ।
ଛକା। ଦୁଇଟି ବଲ୍ରେ 10 ରନ୍।
ଦୀପକ, ଅଫସାଇଡ୍ରେ ଭିଡ଼େଇ ଦେ, ପଡ଼ିବ, ଭିଡ଼ଉନୁ। ସେ କଳାଟା ଦେଖିକି ସେଇଠି
ଧନ୍ୟ ଧନ୍ୟ।
ଅଫସାଇଡ୍ରେ ସେଇ କଳା ଯାକୁ ଡାଇରେକ୍ଟ ହେଇଯିବ, ସେ ଦେଖିବ।
ପୁଣି ଘୁରେଇ ମାରିଛନ୍ତି ନାଥ, ଦେଖାଯାଉ, ଛକା। ତିନୋଟି ବଲ୍ରେ 16 ରନ୍ ସଂଗ୍ରହ କରିସାରିଲେଣି ନାଥ। ଚାଲ ଚାଲ, ପ୍ଲେୟାର ରୁହ, ପ୍ଲେୟାର ଖେଳ ରୁହ, ଆଉ ତିନିଟା ରହିଲା।
ଠିକ ଅଛି, ଆହୁରି ଆହୁରି ବାହାରକୁ ମାର। ମୋଟା ଛୁଆଟା ହଉ ଦେ।
Last ball.
ବଢିଆ ବଢିଆ ବଢିଆ, କମ୍ ବ୍ୟାକ୍ କରିଛି ବେ।
ହ୍ୱାଇଟ୍। ବାହାରିଗଲା ପଡ଼ି, ସିଧା ସିଧା ହେଇଥାନ୍ତା, ବାହାରିଗଲା। ପୁଣି ଘୁରେଇ ମାରିଛନ୍ତି ବଲ୍ଟି, ଦେଖାଯାଉ ଦେଖାଯାଉ ଦେଖାଯାଉ, ଛକା। ଏଥିସହିତ ଓଭର। ପ୍ରଥମ ଓଭରରେ 23 ରନ୍, 23 ରନ୍, 23। ବଢ଼ିଆ, ଗୁଡ୍ ବ୍ୟାଟିଂ।
ଆଉ ଗୋଟେ ବଲ୍ ଯାଇଥିବେ।
ପ୍ରଥମ ଓଭର ଶେଷ, 23 ରନ୍ ହେଇଛି। ରାଜା ଷ୍ଟ୍ରାଇକ୍ରେ ଘୁରେଇ ମାରିଛନ୍ତି ପ୍ରଥମ ବଲ୍ଟି, ଏଥିସହିତ ଆଉଟ୍।
ଆଉ ଏଇ ଛକା ଛକା।
ପାରି ହେଇଥିଲା କି ସବେ?
ଛକା ଛକା।
ପଇସା ଦେ। ସେଠି 6000 ପାଉଛି, ସେଠି ଭାଇ 20 ପାଇବ।
ଭିଡିଓ।
ବାମ୍ପଟା ଲୁଚିଗଲା।
ଭାଇରାଲ।
ଦୋକାନ ବନ୍ଦ କରିକି ପଳେଇ ଆସିଲି। ଯିବା ଟିକେ, ଆଜି ହାଟ ପାଳି ଅଛି। ମମି କହିଲା ଯା ଟିକେ ଦେଖି ଆସିବ ହାଟରେ କ'ଣ କ'ଣ ଅଛି। ଚାଲ ହାଟକୁ ଯିବା ଟିକେ, ଲେଟ୍ ତ ହେଲାଣି। ଦେଖିବା କ'ଣ କ'ଣ ଅଛି ଟିକେ, ଯାଇକି ଟିକେ ଯାହାହେଲେ ଅଳ୍ପ କିଛି ନେଇ ଆସିବା। ଆଉ ହାଟ ପହଞ୍ଚିକି ଦେଖାଉଛି। ଚାଲ ଯିବା ହାଟକୁ।
ଏଇଟା ପାଚଲା ନୁହେଁ, ଟୋଟାଲ ଭାଙ୍ଗି ଦିଅ। ଏଟା ତ ସରୁ ଭାଙ୍ଗିଲ, ଏଇଟା ମୋଟା 25।
ଭେଣ୍ଡି?
ଭେଣ୍ଡି ଡାଇରେକ୍ଟ 20 ଟଙ୍କା, 30 20 କାରିବାର। ବାଇଗଣ 40 କି 30।
50 50, 40 40, ଡାଇରେକ୍ଟ 30 ସାରିବାର ଅଛି। ନାଡ଼ୁକା ବିଡ଼ା 10 ହେଉଥିଲା, 2 ବିଡ଼ା ନବ 15।
ଏ 400 କରିଦିଅ, 10 ଟଙ୍କା। ଦିଅ, ଭେଣ୍ଡି ଅଧ କିଲୋ ଦିଅ।
ଭେଣ୍ଡି 20 କରିଦେଉଛି ବାପା, ହେଲା।
ଅଛି, ଅଛି, ମୋ ପାଖରେ ଅଛି। ହଁ, 5 ଟଙ୍କିଆ ଅଛି ମୋ ପାଖରେ, ଟେନସନ୍ ନିଅନି।
ଖଟା ବିଲାତି। ବିଲାତିଟା ଉଁଛା କିଣା, ଗାଜରଟା କିଣା, ଆଉ ସବୁ ସିନା ବାଡ଼ିର। କରିବ ଲୋକଙ୍କୁ ଠକିବ, କିସ ଠକିବ?
ପୁରା ଓକେ ତ?
ଭେଣ୍ଡି ପୁରା ଓକେ ବାବା, ମୁଁ ଠକିବିନି।
ନା, ମୁଁ ଏଟା ଜାମୁଡ଼ି ସାହି ତମ ଜାମୁଡ଼ି ସାହି।
ସେମିତି ମୁଁ
ହାଟ ସରିଲା, ଅଳ୍ପ ଯାହା ଟିକେ ନେଇକି ପଳେଇ ଆସିଲି, ବାଇଗଣ ଆଉ ବିଲାତି, କୁନ୍ଦୁଡ଼ି ଏମିତି ସବୁ 10-15 ଟଙ୍କା ନେଇକିନା ପଳେଇ ଆସିଲି। ଆଉ ତ ସବୁ ଅନ୍ଧାର ହେଇଗଲାଣି, ଲେଟ୍ ହେଲାଣି ବୋଲି ସେଥିପାଇଁ ଅଳ୍ପ ଯାହା ଧରିକି ପଳେଇ ଆସିଲି। ଯାଉଛି ଘରକୁ, ଦେଖିବା କ'ଣ ଖାଇବା ହେଇଛି। ଚାଲ, ଘରକୁ ଯିବା, ଘରେ ପହଞ୍ଚିକି ଦେଖିବି କ'ଣ ଖାଇବା ହେଇଛି। ଆଉ ଆଜି ରାତି ଖାଇବାରେ ପଖାଳ ଆଉ ଯେଉଁ ଭେଣ୍ଡି ଏବେ ଆଣିଲି, ଭେଣ୍ଡି ଆଳୁ ଭଜା, କଞ୍ଚା ଲଙ୍କା ଖାଇବା। ମମି ବି ଖାଇନି, ଖାଇବ ବସିକି। ପଖାଳ ଆଉ ଭେଣ୍ଡି ଆଳୁ, ଗରମ ଗରମ ଭେଣ୍ଡି ଆଳୁ ଭଜା ଆଉ ଲଙ୍କା ଆଣିଥିଲି ଆଜି 10 ଟଙ୍କାରେ ଲଙ୍କା, ପୁରା ଭୁନ୍ଦୁକା ଲଙ୍କା। ଚାଲ ଖାଇଦେବା। ଖେଳ ବି ଚାଲିଛି ଆଜି, କଲିକତା ଆଉ ଆମର ଗୁଜୁରାଟ। ଖାଇବା ସରିଲା, ଖେଳ ଟିକେ ବସି ଦେଖୁଥିଲି, ଭଲ ଲାଗିଲା। କଲିକତା ଜିତିଗଲା ଆଜି। ବାକି ସରିଲା, ଯିବା ଶୋଇବା। ସକାଳୁ ଉଠି ପୁଣି ବେଣୁସୁ ଦୋକାନ ଯିବା ପାଇଁ ପଡ଼ିବ। କାଲି ସଣ୍ଡେ ଅଛି, ରବିବାର ଅଛି, ସେଥିପାଇଁ ତ ବ୍ଲଗ୍ଟି ସମାପ୍ତ କରିବା ସାଙ୍ଗମାନେ। ଆଜି ପାଇଁ ଏତିକ ରହୁଛି। ଜୟ ଜଗନ୍ନାଥ।